ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାଟି ଜାରି ରହିଅଛି। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନଟି କରିଅଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ମଙ୍ଗଳବାର ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଅଛି। ମାର୍ଚ୍ଚ 29 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 30 ତାରିଖ ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଅଛି। ମାର୍ଚ୍ଚ 31 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନାଟି ଅଧିକ ଅଛି। ଝଡ଼ ପବନ ସହିତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟ ମଧ୍ୟରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନାଟି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା। ଏପ୍ରିଲ 1ରୁ ଏହି ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବ। ତେବେ ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତ ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ ଏପ୍ରିଲ 1ରେ ଆଉ ଏକ ଝଟକା ଲାଗିବାକୁ ଯାଉଅଛି ଏବଂ ବର୍ତ୍ତମାନ ଲୋକମାନଙ୍କୁ ଅତି ଆବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏପ୍ରିଲ 1ରୁ ପେନ୍ କିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ବୃଦ୍ଧି ହେବାକୁ ଯାଉଅଛି। ବାର୍ଷିକ ହୋଲସେଲ ମୂଲ୍ୟ ସୂଚକାଙ୍କ WPର ପରିବର୍ତ୍ତନ ଅନୁଯାୟୀ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ବୃଦ୍ଧି କରିବାର ସରକାର ପ୍ରସ୍ତୁତ ଅଛନ୍ତି। ମୁଦ୍ରାସ୍ଫୀତ ସହ ସଂଗ୍ରାମ କରୁଥିବା ସାଧାରଣ ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଝଟକା, କାରଣ ଔଷଧର ମୂଲ୍ୟ ନିୟାମକ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି NPA ସୋମବାର କହିଅଛି ଯେ ବାର୍ଷିକ ହୋଲସେଲ ମୂଲ୍ୟ ସୂଚକାଙ୍କ WPର ବାର୍ଷିକ ପରିବର୍ତ୍ତନ ମୂଲ୍ୟ 12.12 ବୃଦ୍ଧି କରିବ। ପରବର୍ତ୍ତୀ ଖବର, 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶର ସମସ୍ତ ଶ୍ରେଣୀର ପୁସ୍ତକ। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକ ଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରଣାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା NPF ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଅଛି। ଏହି ପୁସ୍ତକ ଗୁଡ଼ିକୁ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଯିବ। ଏହା ସହିତ ପିଲାମାନେ ଏଗୁଡ଼ିକ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ବଡ଼ ଖବର, ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମା ବଢ଼ାଇଲେ ସରକାର। ତେବେ ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଅଛି। ଆଧାର ସହିତ ପାନ୍ କାର୍ଡ ଲିଙ୍କ କରିବା ସମୟସୀମା ସରି ଆସୁଥିବାରୁ ଲୋକ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସରକାର ଏହି ସମୟକୁ ବୃଦ୍ଧି କରି ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆୟକର ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିନାହାନ୍ତି। ଏହା ପୂର୍ବରୁ ଅନେକ ଥର ସରକାର ପାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ଅନେକ ଥର ବୃଦ୍ଧି କରିଅଛନ୍ତି। ବର୍ତ୍ତମାନ 1000 ଟଙ୍କାର ଲେଟ୍ ଫିସ୍ ଦେଇ ଲିଙ୍କ କରାଯାଉଅଛି। 31 ମାର୍ଚ୍ଚ 2022 ପୂର୍ବରୁ ଏହା ସମ୍ପୂର୍ଣ୍ଣ ମୁକ୍ତ ରହିଥିଲା। ଆୟକର ବିଭାଗ ନିୟମ ଅନୁଯାୟୀ ଧାରା 139 AA ଅନୁସାରେ 1 ଜୁଲାଇ 2017 ପୂର୍ବରୁ ଜାରି କରାଯାଇଥିବା ସମସ୍ତ ପାନ୍ କାର୍ଡ ସହିତ ଆଧାର କାର୍ଡ ଯୋଡ଼ିବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର। MBBS degree ସମାପ୍ତ ପାଇଁ ମିଳିବ ଆଉ ଏକ ସୁଯୋଗ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ହଜାର ହଜାର ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିଲେ। ଏହି ଘଟଣାକୁ ନେଇ ଗତବର୍ଷ ଭାରତୀୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଥିଲା। ନିଜର ଭବିଷ୍ୟତର ସ୍ୱପ୍ନ ନେଇ ସୁଦୂର ୟୁକ୍ରେନକୁ ମେଡିକାଲ ପଢ଼ିବାକୁ ଯାଇଥିବା ଅନେକ ଭାରତୀୟ ଛାତ୍ରଛାତ୍ରୀ ପାଠ ଅଧାରୁ ସ୍ୱଦେଶକୁ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହା ମଧ୍ୟରେ ସମସ୍ତ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଅଛି। ୟୁକ୍ରେନ ଅଧାରୁ ପାଠ ଛାଡ଼ି ଫେରି ଆସିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ MBBS degree ସମାପ୍ତ ପାଇଁ ଆଉ ଏକ ସୁଯୋଗ ମିଳିବ।
ଛାତ୍ରଛାତ୍ରୀମାନେ ଏମବିବିଏସ୍ ଫାଇନାଲ ପରୀକ୍ଷାର ପାର୍ଟ 1, ପାର୍ଟ 2 କ୍ଲିୟର କରିପାରିବେ। ଏଥିପାଇଁ ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓପିଏସ୍ ଭର୍ସେସ୍ ଏନ୍ପିଏସ୍, ଗଠନ ହେଲା କମିଟି, ବଦଳିବ ନୂଆ ପେନ୍ସନ୍ ଯୋଜନା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସୁଛି ଖୁସିର ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଅଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ କିମ୍ବା ଏନ୍ପିଏସ୍କୁ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଅଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଅଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଉଅଛି। ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ସ୍କିମ୍ ଆପଣଙ୍କୁ କରିବ କୋଟିପତି। କେବଳ 1597 ଟଙ୍କା ବିନିଯୋଗ କରି ଫେରସ୍ତ ପାଇବେ 93 ଲକ୍ଷ ଟଙ୍କା। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଲ୍ଆଇସିର ଅନେକ ପ୍ରକାରର ନୂତନ ସ୍କିମ୍ ଆରମ୍ଭ କରିଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି ଧନବର୍ଷ ପ୍ଲାନ୍। ଏହି ପ୍ଲାନ୍ ଆଧାରରେ ଆପଣ ମୂଳ ରାଶି ସହିତ ଅତିରିକ୍ତ ରାଶି ମଧ୍ୟ ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ଲାନ୍ରେ ଅଳ୍ପ ବୟସରୁ ଆରମ୍ଭ ହୋଇପାରିବ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏଥିରେ ବିନିଯୋଗ କରିବାର ସୁଯୋଗ କେବଳ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ରହିଅଛି। ଏହି ଯୋଜନା 1 ଏପ୍ରିଲରୁ ବନ୍ଦ ହେବାକୁ ଯାଉଅଛି। ଏଲ୍ଆଇସି ଧନବର୍ଷା ଯୋଜନା ଅଧୀନରେ ଆପଣ ସମୁଦାୟ ଦୁଇଟି ବିକଳ୍ପରୁ ବିନିଯୋଗ କରିବାର ସୁଯୋଗ ପାଇପାରିବେ। ପ୍ରଥମରେ ଆପଣ ପ୍ରିମିୟର 1.25 ଗୁଣ ରିଟର୍ଣ୍ଣ ପାଇବେ। ଏହି ପରିପ୍ରେକ୍ଷୀରେ ଯଦି ଆପଣ 10 ଲକ୍ଷ ଟଙ୍କାର ଗୋଟିଏ ପ୍ରିମିୟମ ଜମା କରନ୍ତି, ତେବେ 12.5 ଲକ୍ଷ ଟଙ୍କା ଡେଥ୍ ବେନିଫିଟ୍ ମିଳିବା ସହ ଜମାଧାରୀଙ୍କ ମୃତ୍ୟୁ ହେବା ପରେ ପରିବାରକୁ 10 ଗୁଣା ଟଙ୍କା ଫେରସ୍ତ ପାଇବେ। ଯଦି ଜମାଧାରୀ 10ତମ ପ୍ରିମିୟମ ବର୍ଷରେ ମୃତ୍ୟୁ ହୁଏ, ତେବେ 91,49,500 ଟଙ୍କା ମିଳିବ। ଯଦି ପଲିସିଧାରୀ 15ତମ ପ୍ରିମିୟମ ବର୍ଷରେ ମୃତ୍ୟୁ ହୁଏ, ତେବେ ନମିନିଙ୍କୁ 93,49,500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସିଗଲା ବଡ଼ ଖୁସିର ଖବର। ଇପିଏଫ୍ଓ ବଢ଼ାଇଲା ସୁଧର ଦର, ସିଧାସଳଖ ଖାତାକୁ ଆସିବ ଟଙ୍କା। ତେବେ ଚାକିରିଆମାନଙ୍କ ପାଇଁ ବଡ଼ ଅପଡେଟ୍ ରହିଅଛି। ଯଦି ଆପଣ ମଧ୍ୟ ଚାକିରି କରିଛନ୍ତି ଏବଂ ପିଏଫ୍ ସୁଧକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କ ଖାତାକୁ ବହୁତ ଜଲ୍ଦି ଆସିବ ମୋଟା ଅଙ୍କର ଟଙ୍କା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଆରପିଏଫ୍ ସୋମବାର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ହାର 2022-23 ପାଇଁ ବୃଦ୍ଧି କରିଛି। ପୂର୍ବରୁ ଇପିଏଫ୍ର ସୁଧର ହାର 8.1% ଥିବାବେଳେ 8.15% ହୋଇଛି ବୋଲି ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ପ୍ରକାଶ ପାଇଅଛି। 2021-22 ପାଇଁ ଇପିଏଫ୍ଓ ଘୋଷଣା କରିଥିବା 8.1% ସୁଧ ହାର ସହିତ ଏକ ବର୍ଷର ହାର ପ୍ରାୟ ସମାନ। 8.1% ସୁଧ ହାର ପ୍ରାୟ 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ରହିଥିଲା। ସୂଚନା ଅନୁଯାୟୀ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ 2022-23 ପାଇଁ ଇପିଏଫ୍ଓ ଉପରେ 8.15% ସୁଧର ହାର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ସଂକ୍ରମଣ, ଶଯ୍ୟା ପ୍ରସ୍ତୁତ ରଖିବାକୁ ଜିଲ୍ଲାମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତେବେ ଓଡ଼ିଶା ସମେତ ଦେଶରେ କରୋନା ସଂକ୍ରମଣ ବଢ଼ୁଅଛି। ଏହାକୁ ନେଇ ଆଗକୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସବୁ ଜିଲ୍ଲାକୁ ଚିଠି ଜାରି ହେବା ସହିତ ଆବଶ୍ୟକ ସଂଖ୍ୟକ ଶଯ୍ୟା ମହଜୁଦ ରଖିବା ଏବଂ ଏହାର ମୁକାବିଲା ନେଇ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଅଛି। ଦେଶରେ ଗତ 24 ଘଣ୍ଟାରେ 1890 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାର ଏହି ସଂଖ୍ୟା ରହିଛି 12। ରାଜ୍ୟରେ ଏବେ 92 ଜଣ ଚିକିତ୍ସାଧୀନ ରୋଗୀ ରହିଛନ୍ତି। ହେଲେ ଗତ 3-4 ଦିନ ହେବ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ନଜରକୁ ଆସିଅଛି। ପରବର୍ତ୍ତୀ ଖବର, ଏହି 10ଟି ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ତେବେ ଆଗକୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜିଠାରୁ ରାଜ୍ୟକୁ ଆସୁଛି ଆଉ ଗୋଟିଏ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 30 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31 ତାରିଖ ଉପକୂଳ ଓଡ଼ିଶାର କେତେକାଂଶ ଅଂଶରେ ପ୍ରବଳ ବର୍ଷାର ଅନୁମାନ ସହ ଚାଷୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଅଛି। ଆଜି ପାଇଁ 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଡିସିଜିଆଇ ନେଲା କଠୋର ପଦକ୍ଷେପ। 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ, ନିମ୍ନମାନର ଔଷଧ ପ୍ରସ୍ତୁତ ପଡ଼ିଲା ମହଙ୍ଗା।
ତେବେ ନିମ୍ନମାନର ଔଷଧ ପ୍ରସ୍ତୁତ କରିବା ପଡ଼ିଛି ମହଙ୍ଗା। ଏହି କାରଣ ପାଇଁ 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ କରାଯାଇଅଛି। ଏଥିସହିତ ଏହି କମ୍ପାନୀମାନଙ୍କୁ ଔଷଧ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। 26ଟି ଫାର୍ମା କମ୍ପାନୀ ବିରୋଧରେ କାରଣ ଦର୍ଶାଇ ନୋଟିସ୍ ଜାରି କରାଯାଇଅଛି। ଭାରତୀୟ ଔଷଧ ମହାନିୟନ୍ତ୍ରକ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ କଡ଼ାକଡ଼ି ଯାଞ୍ଚ, ନିୟମ ଉଲ୍ଲଂଘନ କଲେ 25,000 ଟଙ୍କା ଯାଏଁ ଫାଇନ୍। ତେବେ ନାବାଳକଙ୍କୁ ଗାଡ଼ି ଦେଉଥିଲେ ସାବଧାନ, ଆଜିଠାରୁ କଡ଼ାକଡ଼ି ହେବ ଯାଞ୍ଚ। ସ୍କୁଲ ଛାତ୍ରଛାତ୍ରୀ ଉପରେ ରହିବ କଡ଼ା ନଜର। ମୋଟର ଆଇନ 19 ଆଧାର ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। 25,000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ ଫାଇନ୍। ଏହା ସହିତ ଗାଡ଼ି ମାଲିକ କିମ୍ବା ଅଭିଭାବକମାନଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଏହା ସହିତ ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ମିଳିବ ନାହିଁ ଗାଡ଼ି ଲାଇସେନ୍ସ। ମୁଖ୍ୟତଃ ଗାଡ଼ି ଚଳାଉଥିବା ସମୟରେ ନିଶା ସେବନ କରିବା, ବିନା ହେଲମେଟରେ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଚାଳନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାସ୍ତାରେ ଯେପରି ଦୁର୍ଘଟଣାରେ କାହାର ଜୀବନ ଯିବନି, ସେଥିପ୍ରତି ସତର୍କ ହୋଇଛି ପରିବହନ ବିଭାଗ। ଜିରୋ କାଜୁଆଲିଟି ଉପରେ ଫୋକସ୍ ଦିଆଯାଉଅଛି। ପରବର୍ତ୍ତୀ ଖବର, ନୌସେନାରେ ଆଜି ସାମିଲ ହେବେ ଅଗ୍ନିବୀରର ପ୍ରଥମ ବ୍ୟାଚ୍। ଆଇଏନ୍ଏସ୍ ଚିଲିକାରେ ହେବ ପାସିଂ ଆଉଟ୍ ପ୍ୟାରେଡ୍। ତେବେ ଆଜିର ଦିନ ଅର୍ଥାତ୍ 28 ମାର୍ଚ୍ଚ 2023 ଭାରତୀୟ ସେନା ପାଇଁ ଏକ ବିଶେଷ ତଥା ଐତିହାସିକ ଦିନ ହେବାକୁ ଯାଉଅଛି। ମଙ୍ଗଳବାର ଅଗ୍ନିବୀରର ପ୍ରଥମ ବ୍ୟାଚ୍ ଭାରତୀୟ ନୌସେନାରେ ସାମିଲ ହେବେ। ମଙ୍ଗଳବାର ହିଁ ଆଇଏନ୍ଏସ୍ ଚିଲିକା ଉପରେ ଏମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ବି ହେବ। ରିପୋର୍ଟ ଅନୁଯାୟୀ, ଏହି ପାସିଂ ଆଉଟ୍ ପ୍ୟାରେଡ୍ ଆଇଏନ୍ଏସ୍ ଚିଲିକା ଉପରେ ଟ୍ରେନିଂ ନେଉଥିବା 273 ମହିଳା ଅଗ୍ନିବୀରଙ୍କ ସହିତ ପ୍ରାୟ 2600 ଅଗ୍ନିବୀରଙ୍କ ସଫଳ ଟ୍ରେନିଂ ସମାପନାକୁ ନେଇ କରାଯାଉଅଛି। ମଙ୍ଗଳବାର ହେବାକୁ ଯାଉଥିବା ପାସିଂ ଆଉଟ୍ ପ୍ୟାରେଡ୍ ଅନେକ ଦୃଷ୍ଟିରୁ କିଛି ବିଶେଷତ୍ୱ ରହିଅଛି। ଏହା ହେଲା ପ୍ରଥମ ଥର ଅଗ୍ନିବୀରର ପ୍ରଥମ ବ୍ୟାଚ୍। ଏହା ହେଲା ପ୍ରଥମ ଥର ଅଗ୍ନିବୀରର ପ୍ରଥମ ବ୍ୟାଚ୍ ଏଥିରେ ଯୋଗ ଦେବେ। ଅନ୍ୟପଟେ ପ୍ରଥମ ଥର ଲାଗି ଏହି ପାସିଂ ଆଉଟ୍ ପ୍ୟାରେଡ୍ ସୂର୍ଯ୍ୟାସ୍ତ ହେବା ପରେ ଆୟୋଜିତ ହେବ ଏବଂ ଏହା ପ୍ରଥମ ଥର ହେଉଛି କି ପରମ୍ପରା ଅନୁଯାୟୀ ପାସିଂ ଆଉଟ୍ ପ୍ୟାରେଡ୍ ସକାଳେ ଆୟୋଜିତ ହୋଇଥାଏ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ଶକ୍ତି ବଢ଼ାଇବେ 2585 ଅଗ୍ନିବୀର, ଆଇଏନ୍ଏସ୍ ଚିଲିକାରେ ପାସିଂ ଆଉଟ୍ ପ୍ୟାରେଡ୍। ତେବେ ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି 2585 ଜଣ ଅଗ୍ନିବୀର। ଏଥିଲାଗି ଓଡ଼ିଶାରେ ଥିବା ଆଇଏନ୍ଏସ୍ ଚିଲିକାରେ ଆୟୋଜିତ ହୋଇଅଛି ଅଗ୍ନିବୀରଙ୍କ ପ୍ରଥମ ପାସିଂ ଆଉଟ୍ ପ୍ୟାରେଡ୍। ଏହି ପ୍ୟାରେଡ୍ରେ ନୌସେନା ଅଧ୍ୟକ୍ଷ ଆଡମିରାଲ ଆର୍ ହରି କୁମାରଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ମଙ୍ଗଳବାର ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା। ନୌସେନା ଅଧ୍ୟକ୍ଷ ଏହି ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଏଠାରେ ଅଗ୍ନିବୀରଙ୍କ ଦ୍ୱାରା ନୌସେନା ଅଧ୍ୟକ୍ଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେ ପ୍ରଶିକ୍ଷଣରେ ଭଲ ପ୍ରଦର୍ଶନ କରିଥିବା ଅଗ୍ନିବୀରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାଧାରଣ ଲୋକଙ୍କୁ ମିଳିପାରେ ଝଟକା, ମହଙ୍ଗା ହେବ ଇଏମ୍ଆଇ, ସୁଧ ହାର ବଢ଼ାଇପାରେ ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପୁଣି ସାଧାରଣ ଲୋକଙ୍କୁ ମିଳିବ ଝଟକା, ମହଙ୍ଗା ହେବ ଋଣ ଇଏମ୍ଆଇ। କାରଣ ଆସନ୍ତା ମାସ ହେବାକୁ ଥିବା ଆରବିଆଇର ମୁଦ୍ରା ନୀତି ସମୀକ୍ଷା ବୈଠକରେ ସୁଧର ହାର ବଢ଼ିପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ଦେଶର ଖୁଚୁରା ମୁଦ୍ରାସ୍ଫୀତି 6% ଉପରେ ରହିଅଛି। ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ସହିତ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କମାନେ ସୁଧ ହାରକୁ ନେଇ ଆକ୍ରାମକ ଆଭିମୁଖ୍ୟ ଜାରି ରଖିଅଛନ୍ତି। ଏଭଳି କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିପାରେ ବୋଲି ଅନୁମାନ କରାଯାଉଅଛି। ସୂଚନାଯୋଗ୍ୟ ଯେ ହାରରେ ବ୍ୟାଙ୍କଗୁଡ଼ିକ ଆରବିଆଇ ଠାରୁ ପାଣ୍ଠି ନେଇଥାନ୍ତି, ତା ରେପୋ ରେଟ୍ କୁହାଯାଇଥାଏ। 2023-24 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାସ୍ଫୀତି ସମୀକ୍ଷା ବୈଠକ ଏପ୍ରିଲ 3ରୁ ଆରମ୍ଭ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ମନରେଗା ଶ୍ରମିକଙ୍କ ବଢ଼ିଲା ମଜୁରୀ, ଅଧିକ ସୂଚନା ଜାରି କଲେ କେନ୍ଦ୍ର ସରକାର। ତେବେ 2023-24 ଆର୍ଥିକ ବର୍ଷ ପାଇଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଗତ ମଜୁରୀ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ସୂଚନା ଜାରି କରିଛନ୍ତି। ହରିୟାଣାର ଦୈନିକ ସର୍ବାଧିକ ମଜୁରୀ 357 ଟଙ୍କା ଥିବାବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସର୍ବନିମ୍ନ ସ୍ଥିର ମଜୁରୀ ଦିନକୁ 221 ଟଙ୍କା ରହିଅଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ 24 ମାର୍ଚ୍ଚ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ବେତନ ହାରରେ ପରିବର୍ତ୍ତନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଅଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ମନରେଗା 2005ର ଧାରା 6(1) ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ପିଲା ଗାଡ଼ି ଚଳାଉଥିଲେ ସାବଧାନ, ଧରା ହେଲେ 25,000 ଯାଏଁ ଗଣିବେ ଫାଇନ୍। ତେବେ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ସାବଧାନ।
ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ଅଭିଭାବକ ଗଣିବେ 25,000 ଦଣ୍ଡ। ସେହିପରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ କରାଯିବ। ଆବଶ୍ୟକ ସ୍ଥଳେ ଗିରଫ ହେବେ ଗାଡ଼ି ମାଲିକ। ଏନେଇ ସତର୍କ କରାଯାଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। କମ୍ ବୟସର ପିଲା ଗାଡ଼ି ଚଳାଇ ଧରା ପଡ଼ିଲେ ଅଭିଭାବକ ଅବା ଗାଡ଼ି ମାଲିକ 25,000 ଟଙ୍କା ଜରିମାନା ଦେବା ସହ 3 ମାସ ଜେଲ୍ ଯିବା ପାଇଁ ପରିବହନ ବିଭାଗ ପକ୍ଷରୁ 2020ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରିକି ଗାଡ଼ିର ଆରସି ଏକ ବର୍ଷ ପାଇଁ ବାତିଲ କରାଯିବା ସହିତ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ 25 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ଡିଏଲ୍ ମିଳିବ ନାହିଁ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ଆଗାମୀ ଭବିଷ୍ୟତ ପାଇଁ ବୋତଲ ପାଣି କେତେ ବିପଜ୍ଜନକ? ରିପୋର୍ଟରେ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ତେବେ ଆପଣ ପ୍ରାୟ ଏବେ ସବୁଠାରେ ବୋତଲ ପାଣି ବ୍ୟବହାର ହେଉଥିବା ଦେଖିବାକୁ ପାଇଥିବେ। ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ବୋତଲ ପାଣି ଆମ ଜୀବନର ଏକ ଅଂଶ ହୋଇପାରିଅଛି, ଆଉ ଏହା ଦୁନିଆର ସବୁଠାରୁ ଲୋକପ୍ରିୟ ପାନୀୟ ମଧ୍ୟ ହୋଇପାରିଅଛି। ଲୋକମାନେ ଆଖି ବନ୍ଦ କରି ଏହି ବୋତଲ ପାଣି ଉପରେ ଭରସା କରନ୍ତି। ଏହି କାରଣରୁ ବୋତଲ ପାଣିର ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଅଛି। ତେବେ ଏହାର ଗୁଣବତ୍ତା କେହି ଯାଞ୍ଚ କରନ୍ତି ନାହିଁ, କିନ୍ତୁ ଏହା ଭବିଷ୍ୟତ ପାଇଁ କେତେ ବିପଦଜନକ ଏହା କେହି ଜାଣନ୍ତି ନାହିଁ। କାରଣ ଏହି ଶିଳ୍ପରେ ଥିବା ଅଧିକାଂଶ ଉଦ୍ୟୋଗମାନେ ନିର୍ଭରଯୋଗ୍ୟ ପାନୀୟ ଜଳ ଯୋଗାଇବାରେ ଜନସାଧାରଣଙ୍କ ଆଗରେ ତାଙ୍କ ବିଫଳତାକୁ ଲୁଚାଉଅଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ମେଡିସିନ ଫାଇଜରର ନୂଆ ଓରାଲ ଆଣ୍ଟିଭାଇରାଲ ମେଡିସିନ ପୁରୁଣା ଓ ନୂଆ ରୋଗୀଙ୍କ ପାଇଁ ରାମବାଣ କମ୍ ନୁହେଁ। ତେବେ ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ଯଦି କୋଭିଡ-19 ସଂକ୍ରମଣ ପରେ ଫାଇଜର ଓରାଲ ଆଣ୍ଟିଭାଇରାଲ ପ୍ୟାକ୍ସଲୋଭିଡ୍ ଔଷଧ ତୁରନ୍ତ ନିଆଯାଏ, ତେବେ ଦୀର୍ଘ ସମୟ ପାଇଁ କୋଭିଡର ଆଶଙ୍କା କମିଯାଇପାରେ। ମାର୍ଚ୍ଚ 23ରେ ଜାମା ଆଭ୍ୟନ୍ତରୀଣ ମେଡିସିନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଅଛି ଯେ ଯେଉଁ ଲୋକମାନେ କୋଭିଡ-19 ରୋଗରେ ଆକ୍ରାନ୍ତ ହେବାର 5 ଦିନ ମଧ୍ୟରେ ଏହି ଔଷଧ ସେବନ କରନ୍ତି, ସେମାନଙ୍କ ତୁଳନାରେ ଏହି ଔଷଧ ସେବନ କରୁଥିବା ରୋଗୀଙ୍କଠାରେ ମୃତ୍ୟୁବରଣ କରୁଥିବା ସଂଖ୍ୟା ଅଧିକ ରହିଅଛି। ଏହି ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ପ୍ୟାକ୍ସଲୋଭିଡ୍ ନାମକ ବିକ୍ରି ହେଉଥିବା ଔଷଧ କେବଳ ତୁରନ୍ତ ଆକ୍ରାନ୍ତ ସମୟରେ ଠିକ୍ କରୁଅଛି ତାହା ନୁହେଁ, କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ରୋଗୀମାନେ ମଧ୍ୟ ନେଇପାରିବେ। କାରଣ କୋଭିଡ ଉପରେ ଅଧିକାଂଶ ରୋଗୀ ଅନେକ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ପୁଣି ଥରେ କୋଭିଡ ହେବାର ଆଶଙ୍କା ରହିଥାଏ। ତେଣୁ ଏହା ସହିତ ଔଷଧ ନେବା ପରେ ପୁଣି ଥରେ କୋଭିଡ ହେବାର ଆଶଙ୍କା 47% ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଖରାପ ହେଲେ ବଜାରରୁ ଆପଣ କିଣୁଥିବା ଔଷଧ ଅସଲି ନା ନକଲି? ତେବେ ବଜାରରେ ଅନେକ ଥର ନକଲି ଔଷଧ ବିକ୍ରି ହୋଇଥାଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢ଼ିଯାଇଥାଏ। ଏହି ନକଲି ଔଷଧ ଦ୍ୱାରା ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଅସଲି ଓ ନକଲି ଔଷଧ ଭିତରେ ଥିବା ପ୍ରଭେଦ ଜାରି ରଖିବା ଉଚିତ। ମାତ୍ର ଦୁଇଟି ସହଜ ଉପାୟରେ ନକଲି ଔଷଧ ସମ୍ପର୍କରେ ଜାଣିହେବ। QR code ପ୍ରତି ଧ୍ୟାନ ଦିଅନ୍ତୁ। ଅସଲି ଔଷଧ ଗୁଡ଼ିକ ଉପରେ ବିଶେଷ କୋଡ୍ ପ୍ରିଣ୍ଟ ହୋଇଥାଏ। ଏହି କୋଡ୍ରେ ଔଷଧର ପ୍ରସ୍ତୁତି ତାରିଖ, ସ୍ଥାନ, manufacturing date, location, supply chain ପର୍ଯ୍ୟନ୍ତ ତଥ୍ୟ ରହିଥାଏ। Antibiotic, pain relief, anti allergy ଔଷଧ ଗୁଡ଼ିକ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ରହିଅଛି। ଔଷଧ କିଣିବା ପୂର୍ବରୁ ତା ଉପରେ ଛପା ଯାଇଥିବା QR କୋଡ୍କୁ ସ୍କାନ୍ କରନ୍ତୁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।